ମୋର କହିବାର କଥା, ଏ ରାଜ୍ୟରେ ପାଞ୍ଚ ପାଳିର ସରକାର, ନବୀନ ବାବୁର ସରକାର, ଏଇଠି ଆଇନ ଆୟତ୍ତରେ ନାହିଁ, ଅଣାୟତ୍ତ ହେଇଛି। ସାଧାରଣ ଲୋକଙ୍କର ବଞ୍ଚିବାର ଆଶା ସଞ୍ଚାର ବନ୍ଦ ହେବାରେ ଲାଗୁଛି। ଏ କଥାଟା ମୁଁ ଏଇ ଗୃହରେ ରଖିଲି ଏଥିପାଇଁ ଯେ ତମେ ବିଜୁ ଜନତା ଦଳକୁ ସମର୍ଥନ କର, ନହେଲେ ମାଡ଼ ଖାଅ, ନହେଲେ ଥାନାର ପୋଲିସ ଦ୍ୱାରା ପ୍ରତାରିତ ହୁଅ। ଇଏ ବାର୍ତ୍ତା ଦେବା ପାଇଁ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନେ ଯୋଜନାବଦ୍ଧ ଭାବରେ ଏ କାମ କରୁଛନ୍ତି ବୋଲି ମୁଁ କହିବାକୁ ଚାହୁଁଛି। ଆପଣ ଦେଖୁଥିବେ, ସର୍ବେଶ୍ୱର ବେହୁରା ଯିଏ ବଡ଼ଚଣା ଆପଣ ଧର୍ମଶାଳା ଅଞ୍ଚଳର କଥାଟାକୁ RTI activist, ସେ ତାଙ୍କୁ ବୋମା ମାଡ଼ କରାଗଲା। ତାଙ୍କ ସ୍ତ୍ରୀ, ସର୍ବେଶ୍ୱର ବେହୁରାଙ୍କ ସ୍ତ୍ରୀ ନିର୍ବାଚିତ ପ୍ରତିନିଧି ବିଧାୟକଙ୍କ ନାଁରେ ସିଧାସଳଖ ଏତଲା ଦେଇଛନ୍ତି ଯେ ଇଏ ମୋର ସ୍ୱାମୀକୁ ଆକ୍ରମଣ କରେଇଛନ୍ତି। ଆପଣ ଡଙ୍କାରୀ ପାହାଡ଼ ଯିଏ ମାଟିରେ ମିଶେଇ ଦେଲାଣି, ତା ନାଁରେ 59 କୋଟି ଟଙ୍କା ରିକଭରି କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କଲେକ୍ଟର ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆପଣ ଦେଖୁଥିବେ, ଆରୁଆ ପାହାଡ଼ ଯାହାକୁ 3 ଏକର ଜମି ଲିଜ୍ ଦିଆହେଇଛି, ସେ 321 ଏକର ଜମି ନା କେତେ ଜମି ଖୋଲିକି ପୁରା ଖାଲ କରିସାରିଲାଣି, ସରକାର ଦେଖୁନାହାନ୍ତି। ଏବଂ PDS ସିଷ୍ଟମରେ 20,000 ଲୋକଙ୍କର ଚାଉଳ 5 କେଜି ଲେଖାଏ 1 ଲକ୍ଷ କେଜି ଚାଉଳ ସେ MI ଯେ ମଦନ ମୋହନ ଦାସ ମାସିକ ହରିଲୁଟ ଲଗାଉଛନ୍ତି, ସେ ଖୁଲାସା କରିଛନ୍ତି। ଏବଂ ମାମୁଁ ଭଣଜା ଘାଇକୁ ତମେ ନିଜେ ଦୁଇ ଜଣ ମିଶିକି ଫଟେଇଛ ବୋଲି ଡାଇରେକ୍ଟ ସେ କହିଥିବା କାରଣରୁ ତାଙ୍କୁ ମାରିବାର ପାଇଁ ନିର୍ବାଚିତ ପ୍ରତିନିଧି ଏବଂ ଅଫିସର ମାନେ ଯେଉଁମାନଙ୍କର ବିରୁଦ୍ଧରେ ଯେ RTI ଖୁଲାସା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କଲେକ୍ଟର କିଛି କାର୍ଯ୍ୟକାରୀ କରୁନାହାନ୍ତି। କାହା ପ୍ରେସରରେ କରୁନାହାନ୍ତି? କିଏ ଏ କଥା ସବୁ ଦବେଇଛନ୍ତି? ତେଣୁ ଏଠି ସରକାରୀ କଳ ଚାଲୁଛି ବୋଲି ମୁଁ ଅନୁଭବ କରୁନାହିଁ। ବିଜୁ ଜନତା ଦଳର ପ୍ରେସରରେ ସବୁ ଜାଗାରେ ଚାଲୁଛି। ଏ କଥା କହିବାର ଉଦ୍ଦେଶ୍ୟ ହେଲା, ଆପଣ ମାହାଙ୍ଗାରେ ମଧ୍ୟ ଏଭଳି ଭାବରେ ନିର୍ବାଚିତ ପ୍ରତିନିଧିଙ୍କ ଦ୍ୱାରା ହିଁ ଲୋକଙ୍କୁ ମରାଯାଇଛି ଏବଂ ଆପଣଙ୍କର ନୟାଗଡ଼ରେ ମଧ୍ୟ ଏ ଘଟଣା ଘଟିଛି। ଯେଉଁମାନଙ୍କ ନାଁରେ କେସ୍ କରାଯାଏ, କେସ୍ କଲେ ବି ବିଜୁ ଜନତା ଦଳର କାର୍ଯ୍ୟକ୍ରମ କର୍ତ୍ତା ହେଇଥିବା କାରଣରୁ ଥାନା ବାରଣ୍ଡାକୁ ଯିବେ ନାହିଁ। ତାର ତଦନ୍ତ ପାଇଁ ଥାନା IIC officer ଯଦି, ପୋଲିସ ଅଫିସର ଯଦି ଘରକୁ ଯାଇ ତଦନ୍ତ କରିବ, ତାହେଲେ ୟାଠାରୁ ଦୁର୍ଭାଗ୍ୟଜନକ ବିଷୟ କ'ଣ ହେଇପାରେ? ଶାନ୍ତିକୁ, ଅହିଂସାକୁ ସମ୍ବିଧାନରେ ସ୍ଥାନିତ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଆପଣଙ୍କର କେନ୍ଦ୍ରକୁ ନିବେଦନ କରନ୍ତି, କେନ୍ଦ୍ର ସରକାର ନିବେଦନ କରନ୍ତି, ତାଙ୍କରି ରାଜ୍ୟରେ ଯଦି ଏ କଣ୍ଟ୍ରାଡିକ୍ଟ ଘଟଣା ସବୁ ଘଟେ, ତାହେଲେ ଆମେ କୋଉ ଆଧାରରେ ବିଶ୍ୱାସ କରିବା, କୋଉଟାରେ ଚାଲିବା? ସେ ବିଜୁ ଜନତା ଦଳ ବାଲା ଯେଉଁମାନେ ବି ମାରିଛନ୍ତି ବୋଲି ତାଙ୍କ ସ୍ତ୍ରୀ ରିଲୁ ଆପଣ ତାଙ୍କ ନାଁରେ କମ୍ପ୍ଲେନ୍ କରିଛନ୍ତି, ସେମାନଙ୍କର ଖୁଲାସା କରିବାର ଆବଶ୍ୟକତା ଅଛି।